ସୁଭଦ୍ରା ଯୋଜନାରେ ଆଉ ତିନୋଟି ବଡ଼ ଅପଡେଟ୍। ମାନେ ଯଦି ଆପଣ ଏଥିରେ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ତେବେ ତ ଏ ତିନୋଟି କଥା ଜାଣି ରଖିବା ନିହାତି ଜରୁରୀ। ରିସେଣ୍ଟଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଉ ବଡ଼ ଘୋଷଣା ଜାରି କଲେ। ଚାହେ ଆପଣ ଟଙ୍କା ପାଇଥାନ୍ତୁ ୟା ତ ଆପଣଙ୍କୁ ଟଙ୍କା ନ ମିଳିଛି ବି, ତେବେ ଏ କଥା ଜାଣି ରଖନ୍ତୁ, ଯୋଡ଼ି ହେଲା ଆଉ ତିନୋଟି ନୂଆ କଥା ସୁଭଦ୍ରା ସ୍କିମ୍ରେ, ଯାହା ବିଷୟରେ ମୁଁ ଆପଣଙ୍କୁ ଗୋଟେ ଗୋଟେ ଜଣେଇବି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଜାଣନ୍ତୁ, ସୁଭଦ୍ରା ସ୍କିମ୍ରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଏବେ ମଧ୍ୟ ରିସେଣ୍ଟଲି ଦିନେ 2 ଦିନ ଭିତରେ ମିଳିବାକୁ ଯାଉଛି। ତାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8ରେ ମିଳିବ। ସେଥିରେ ହେଲା ଟଙ୍କା ପାଇବା କଥା। ନୂଆ ଅପଡେଟ୍ କ'ଣ ନା, ସୁଭଦ୍ରା ଯୋଉ ତିନୋଟି କଥା, ଗୋଟିଏ ରହିଛି ଶୁଣ ସୁଭଦ୍ରା, ଆଉ ଗୋଟିଏ କୁହ ସୁଭଦ୍ରା, ଆଉ ଗୋଟେ ରହିଛି ସୁଭଦ୍ରା ସେତୁ। ଭାଇ, ଏ ତିନୋଟି ଜିନିଷ କ'ଣ ଦେଖନ୍ତୁ, ଅପଡେଟ୍ ମୁଁ ଦେଖାଉଛି। ଏଥିରେ ଯୋଉ ଫାଷ୍ଟ ଶୁଣ ସୁଭଦ୍ରାର ଦେଖନ୍ତୁ, ଏଥିରେ ମହିଳାମାନଙ୍କ ଯୋଜନା ବିଷୟରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରି ପାରିବେ ଓ ଯୋଗାଯୋଗ କରିପାରିବେ। ଏପରିକି ଋଣ କେମିତି ନେଇପାରିବେ ପଚାରି ମଧ୍ୟ ବୁଝିପାରିବେ। ସେହିପରି କୁହ ସୁଭଦ୍ରାରେ ବିଭାଗ ହିତାଧିକାରୀଙ୍କୁ କଲ୍ କରି ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିବ। ତାପରେ ଯେଉଁ ସୁଭଦ୍ରା ସେତୁ ନା, ଯେଉଁ ହିତାଧିକାରୀଙ୍କୁ 21 ବର୍ଷ ହୋଇଥିବ ବା ହେବ, ତାଙ୍କୁ ଏଥିରେ ଯୋଡ଼ିବା ପାଇଁ ସୁଭଦ୍ରା ସେତୁ କାମ କରିବ। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ତାଲିମ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଶୁଣ ସୁଭଦ୍ରା, କୁହ ସୁଭଦ୍ରା, ସୁଭଦ୍ରା ସେତୁ। ମାନେ ଫାଷ୍ଟ ତ ଆମକୁ କିଛି ଡାଉଟ ହେଲେ ଆମେ ତାଙ୍କୁ ପଚାରିବା। କୁହ ସୁଭଦ୍ରାରେ ସେମାନେ ଆମକୁ ପଚାରିବେ, ମାନେ ଆମକୁ ନୁହେଁ, ମହିଳା ହିତାଧିକାରୀଙ୍କ କଥା କୁହାହଉଛି ମୁଁ। ସେମାନେ ପଚାରିକି ବୁଝିବ, ଭାଇ, ସବୁ ଠିକ ଠାକ ଅଛି କି ନାହିଁ। ସୁଭଦ୍ରା ସେତୁରେ ଯେଉଁମାନଙ୍କର 21 ବର୍ଷ ହେଇଗଲା, ସେମାନେ ମଧ୍ୟ ଯୋଡ଼ି ହେବେ। ତା ଛଡା ଆଉ ଏକ ଯୋଉ ଅପଡେଟ୍, ଯାହାକି କିଛି ନ୍ୟୁଜରେ ଯାହା ମାନେ ଲେଖା ହେଇଛି, ମୁଁ ବୁଝିଲି କି ସୁଭଦ୍ରା ସ୍କିମରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କୁ ମଧ୍ୟ ଲୋନ ମିଳିବାକୁ ଯାଉଛି। ମାନେ ଯାହା ଲେଖା ହେଇଛି ମୁଁ ସେଇଟା ଜଣେଇଲି କି ଖୁବ ଶୀଘ୍ର ଏହା ମଧ୍ୟ କାର୍ଯ୍ୟକାରୀ ହେବ, ଯାହାକି ସୁଭଦ୍ରା ସ୍କିମ୍ ମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି ମଧ୍ୟ ଲୋନ ମିଳିବ। ତେବେ ଦେଖାଯାଉ, ଆଗାମୀ ପର୍ଯ୍ୟାୟରେ ଜଣା ପଡିବ। କିନ୍ତୁ ଇଏ ଥିଲା ତିନୋଟି ଅପଡେଟ୍ ଯାହାକି ସୁଭଦ୍ରା ସ୍କିମରେ। ତେବେ ଆପଣମାନେ ଫ୍ୟାମିଲିର କେହି ବି ଆପ୍ଲାଏ କରିଛନ୍ତି କି ନାହିଁ, ତା ନିହାତି କମେଣ୍ଟ କରିବେ। ଯାହାକି ଏହାର ଲିଷ୍ଟ ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଆମେ ଲିଙ୍କ ଦେଇଦେବୁ ଡେସ୍କ୍ରିପସନରେ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ତା ଛଡା ଯେମିତି କହିଲି, ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଆସୁଛି। ମାନେ ଯେଉଁମାନେ 5000 ପାଇଛନ୍ତି, ଆଉ 5000 ମଧ୍ୟ ସେମାନେ ପାଇଯିବେ।